ଘରକୁ କରିଛନ୍ତି ମିନି ମ୍ୟୁଜିୟମ, ସାଇତି ରଖିଛନ୍ତି ବହୁ ପୁରାତନ ଜିନିଷ। କାହିଁ କେଉଁ କାଳର ଜିନିଷ ସାଇତି ରଖି ନିଜ ଘରକୁ କରିଛନ୍ତି ଛୋଟିଆ ସଂଗ୍ରହାଳୟ। ଏହି ଛୋଟିଆ ନିଶା ତନ୍ମୟ ମିଶ୍ରଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଦେଖିବା ଏ ରିପୋର୍ଟ।
ଏହି ଯୁବକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଗିରିଆ ଗାଁର ତନ୍ମୟ ମିଶ୍ର। ତାଙ୍କର ନିଶା ହେଉଛି ପୁରୁଣା ଜିନିଷ ସଂଗ୍ରହ କରିବା। ବହୁ ପୁରୁଣା ଜିନିଷ ସଂଗ୍ରହ କରିବା ସହ ସେ ତାଙ୍କ ଘରକୁ ଏକ ମିନି ମ୍ୟୁଜିୟମରେ ପରିଣତ କରିଛନ୍ତି। ତାଙ୍କ ଘରେ ସାଇତା ହୋଇ ରହିଛି ବହୁ ପୁରାତନ ଜିନିଷ। ଦେଶ ବିଦେଶରେ ପ୍ରଚଳିତ ପୁରୁଣା ଡାକ ଟିକେଟ ଠାରୁ ଆରମ୍ଭ କରି ବିଭିନ୍ନ ନୋଟ ଓ ମୁଦ୍ରା ସେ ସଂଗ୍ରହ କରି ରଖିଛନ୍ତି। ଏହା ସହ କନିଷ୍କ ଆକବର ସାମ୍ରାଜ୍ୟର ପ୍ରଚଳିତ ମୁଦ୍ରା ବି ସାଇତା ହୋଇ ରହିଛି ତନ୍ମୟଙ୍କ ମିନି ସଂଗ୍ରହାଳୟରେ।
ମୁଁ ଆଜି ଦେଖି ଆସୁଛି 30-40 ବର୍ଷ ହେଲାଣି ଏଇ ଗାଁରେ ତନ୍ମୟ ମିଶ୍ର ସେ ବିଭିନ୍ନ ପ୍ରକାରର ଦେଶ ବିଦେଶର ଡାକ ଟିକଟ, ବହୁ ପୁରୁଣା କଏନ୍, ନୋଟ୍ ଏସବୁ ସଂଗ୍ରହ କରୁଛନ୍ତି, ଯାହାକି ସବୁ ଦୁର୍ମୂଲ୍ୟ। ମ୍ୟୁଜିୟମ୍ କରିବାର ବ୍ୟବସ୍ଥା କରାନ୍ତା, ଆର୍ଥିକ ସହାୟତା ଦିଆଯାଆନ୍ତା, ତାହେଲେ ସେ ଆଗକୁ ଆଗକୁ ବଢ଼ିପାରନ୍ତେ।
ଅନୁଭୂତି ତ ବହୁତ ବଢ଼ିଆ ରହିଲା, କାହିଁକିନା ଏଠି ସବୁ ପୁରୁଣା ଡାକ ଟିକେଟ୍, ଦେଶ ବିଦେଶର ମାନେ ମୁଦ୍ରା ଆଉ ନୋଟ୍ ସବୁ ଅଛି, ଯାହାକୁ ଆମେ କେବେ ଦେଖିନାହୁଁ। ଆଉ ଯଦି କେବେ ପିକନିକ୍ ବାହାରକୁ ଯାଉ ତାହେଲେ ଦେଖୁ, କିନ୍ତୁ ଏଠି ଗାଁ ପାଖରେ ଯେତେବେଳେ ଇଚ୍ଛା ହୁଏ ଆସି ଦେଖିପାରୁ। ଆଉ ଗାଁ ଗହଳି ଯେହେତୁ, ତାହେଲେ ମାନେ ଗରିବ ଲୋକମାନେ ବି ଆସିକି ଏଠି ଦେଖିପାରିବେ।
ସ୍ଥାନୀୟ ଅଞ୍ଚଳର ଲୋକ ଏବଂ ଛାତ୍ରଛାତ୍ରୀ ତାଙ୍କ ଏହି ଛୋଟ ସଂଗ୍ରହାଳୟକୁ ଆସି ବୁଲି ଦେଖିବା ସହ ତନ୍ମୟଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଆଗକୁ ତାଙ୍କ ଛୋଟ ସଂଗ୍ରହାଳୟଟିକୁ ପ୍ରସାରିତ କରିବା ଏବଂ ତାଙ୍କ ବାପା, ଜେଜେ ଆଉ ତାଙ୍କର ସଂକଳନ ପୁସ୍ତକ ସହ ଦେଶ ବିଦେଶରେ ଅନେକ ବସ୍ତୁକୁ ସଂଗ୍ରହିତ କରି ତାଙ୍କ ସଂଗ୍ରହାଳୟରେ ସ୍ଥାନ ଦେବାକୁ ତନ୍ମୟ ଲକ୍ଷ୍ୟ ରଖିଛନ୍ତି।
ମୁଦ୍ରା ହଉ, ନୋଟ୍ ହଉ, ଟିକେଟ୍ ହଉ, ପୁରୁଣା ପତ୍ରପତ୍ରିକା ହଉ, ଯେଉଁଗୁଡ଼ା ସବୁ ବନ୍ଦ ହେଇଗଲାଣି, ତାକୁ ବାପା ବହୁତ ଭଲରେ ସାଇତିକି ରଖିଛନ୍ତି। ମୁଁ ବି ମାନେ ଦେଖିକି ଆଶ୍ଚର୍ଯ୍ୟ ହେଲି, ମୁଁ ବି ପାରିବିନି ଏତେ। ଦେଖିକି ବହୁତ ଖୁସି ହୁଏ। ବାପା ବି ଦିଅନ୍ତି ମୋତେ ପଢ଼ିବା ଲାଗି କି ଜାଣିବା ଲାଗି, ଏଇ ଜିନିଷ ସବୁ ହଜିଯାଉଛି।
ବାହାର ଦେଶ ହେଲା, ବିଦେଶ ହେଲା, କଏନ୍ ହଉ, ବାହାର ଦେଶର ପତ୍ର ପତ୍ରିକା ହଉ, ସେ ସଂଗ୍ରହ କରିବାକୁ ବହୁତ ଭଲ ପାଆନ୍ତି। ଆଉ ମୁଁ ଆସିବା ପୂର୍ବରୁ ସେ ଦୀର୍ଘ 40 ବର୍ଷ ପୂର୍ବରୁ ସେ ସଂଗ୍ରହ ବି କରି ଆସୁଛନ୍ତି। ଆଉ ମୁଁ ଆସିଲା ପରେ ଯେତେବେଳେ ଦେଖିଲି ଏଗୁଡ଼ା ସବୁ, ବହୁତ ମୋତେ ଖୁସି ଲାଗିଲା।
ସବୁ ବିଭିନ୍ନ ଦେଶର ଟିକେଟ୍ ମୁଦ୍ରାକୁ କଲେକ୍ସନ୍ କରୁଛି। ଟିକେଟ୍ ମୁଦ୍ରା କଲେକ୍ସନ୍ କରିବାର ଯେଉଁ ମୋର ନିଶା, ସେତେବେଳେ ବହୁତ ଦୁର୍ମୂଲ୍ୟ, ବହୁତ ଦୁଷ୍ପ୍ରାପ୍ୟ ଟିକେଟ୍ ମୁଁ କଲେକ୍ସନ୍ କରୁଛି। ସେଇଭଳି କଏନ୍ ମଧ୍ୟ ମାଗି ଯାଚି କଲେକ୍ସନ୍ କରୁଛି। ବହୁତ ପୁରୁଣା କଏନ୍ ସବୁ, ପର୍ତ୍ତୁଗୀଜ ସମୟର, ଆକବରଙ୍କ ସମୟର, କନିଷ୍କଙ୍କ ସମୟର, ଏମିତି ସବୁ ବହୁତ ପ୍ରକାରର କଏନ୍ ସବୁ ଅଛି, ପ୍ରାଚୀନ କଏନ୍ ସବୁ।
ଅନୁଷ୍ଠାନ ତରଫରୁ ତାଙ୍କୁ ଯଦି କିଛି ପ୍ରୋତ୍ସାହନ ଦିଆଯାଏ, ତାହା ତାଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। ଆଗାମୀ ଯୁବପିଢ଼ି ପାଇଁ ଏହା ଏକ ଉଦାହରଣ ହେଇ ରହିବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ହିମାଦ୍ରି ଭୂଷଣ ମାଝୀ, ନ୍ୟୁଜ୍ 7।